ଆସିଛି, ଯାହାକି ଦେଖୁଛନ୍ତି Employees Provident Fund Organisation India, ଯାହାକି ଆମେ ଦେଖୁଛେ Ministry of Labour and Employment, Government of India ତରଫରୁ ନୋଟିଫିକେସନ୍ଟି ରହୁଛି। ତେବେ କ'ଣ ସବୁ ପୋଷ୍ଟ ରହିଛି, କେମିତି ଆପ୍ଲାଏ କରିବେ, ଏଜ୍ ଲିମିଟ୍ କ'ଣ ମାଗିଛି, ଏପରି ଆସନ୍ତୁ ଆମେ ଡିଟେଲ୍ସ ଇନଫର୍ମେସନ୍ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଭିଡ଼ିଓଟିକୁ ମଧ୍ୟ ଏକ ଲାଇକ୍ କରିବେ ଏବଂ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ। ତେବେ ଆସନ୍ତୁ ଦେଖିବା, ଯେଉଁ Ministry of Labour and Employment Office ତରଫରୁ ଯେଉଁ ଭେକେନ୍ସି ଆସିଛି, ଏହାର ଡିଟେଲ୍ସ ଭାବରେ ଦେଖିବା। ତେବେ ଏଇ ଜାଗାରେ ଦେଖନ୍ତୁ, ନୋଟିଫିକେସନଟା ରହୁଛି Employees Provident Fund Organisation, Ministry of Labour ତରଫରୁ ଭେକେନ୍ସି ରହୁଛି। 29 ଅକ୍ଟୋବର 2024ରେ ନୋଟିଫିକେସନଟା ଆସିଛି। ତେବେ ଦେଖନ୍ତୁ, ପୋଷ୍ଟର ନେମ୍ ଯଦି ଆମେ ଦେଖିବା, ତେବେ ୟଙ୍ଗ ପ୍ରଫେସନାଲ, ଏ ଜାଗାରେ ଦେଖିପାରୁଥିବେ YPS ପାଇଁ ଭେକେନ୍ସି ରହୁଛି। EPFO ତରଫରୁ ନୋଟିଫିକେସନଟା ରହୁଛି। ତେବେ ଏହା ରହିଛି ଅଫିସିଆଲ ୱେବସାଇଟ୍। ଯଦି ଏଇ PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଜବ୍ସ ଡିଟେଲ୍ସର ଲିଙ୍କ୍ ଦେଇଦେଇଛି, ତାକୁ ଭିଜିଟ୍ କରନ୍ତୁ ଏବଂ PDFଟାକୁ ମଧ୍ୟ ଡାଉନଲୋଡ଼୍ କରିନେବେ। ଏ ଜାଗାରେ ଦେଖିପାରୁଥିବେ, ଲେଟର୍ ନମ୍ବର ମଧ୍ୟ ରହିଛି, ତା ସହିତ ନୋଟିଫିକେସନ୍ର ଡେଟ୍ ମଧ୍ୟ ରହିଛି। ଏହା କୌଣସି ଫେକ୍ ଅପଡ଼େଟ୍ ନୁହଁ। ଚାହିଁଲେ PDFଟାକୁ ଡାଉନଲୋଡ଼୍ କରିପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ଆସନ୍ତୁ ଆମେ ଭେକେନ୍ସିର ଡିଟେଲ୍ସ ଦେଖିବା। ଏବେ ପ୍ରଥମେ ଦେଖନ୍ତୁ, ଭେକେନ୍ସି ଆସିଛି। ଏ ଜାଗାରେ ଦେଖିପାରୁଥିବେ ନେମ୍ ଅଫ୍ the organisation, ଯାହାକି ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ତରଫରୁ ଭେକେନ୍ସି ରହୁଛି। ଏବଂ କେଉଁମାନେ ଆପ୍ଲାଏ କରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ମାନେ ଆମ ଓଡ଼ିଶାରୁ ମଧ୍ୟ ସବୁ ଜିଲ୍ଲାରୁ ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟର ନେମ୍ ମୁଁ ଅଲରେଡ଼ି କହିସାରିଛି, ୟଙ୍ଗ ପ୍ରଫେସନାଲ, ୟଙ୍ଗ ପ୍ରଫେସନାଲ ପାଇଁ ଭେକେନ୍ସି ରହୁଛି। ତେବେ ଟୋଟାଲ୍ ଉପରେ ପୋଷ୍ଟ ଯଦି କମେଣ୍ଟ କରିବେ କିମ୍ବା ମନରେ ମଧ୍ୟ କୋଶ୍ଚିନ୍ ଆସିପାରେ କି କେତେ ଭେକେନ୍ସି ରହିଛି, ସେମିତି କିଛି PDFରେ ମେନସନ୍ ହେଇନି। PDFଟାକୁ ମଧ୍ୟ ଚେକ୍ କରିନେବେ, ଭେକେନ୍ସି ଡିଟେଲ୍ସଟା ଦେଇନି। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଆସନ୍ତୁ ଆମେ ଦେଖିବା। ଯେମିତିକି ଦେଖିପାରୁଥିବେ, ଷ୍ଟାର୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ କେବେଠୁ ଆପ୍ଲାଏ ହେଉଛି ନା 1 ନଭେମ୍ବର 2024ଠୁ ଆପ୍ଲାଏ ଚାଲିଛି ଏବଂ ଏହାର ଲାଷ୍ଟ ଡେଟ୍ କେତେ ରହୁଛି ନା 30 ନଭେମ୍ବର 2024 ରହୁଛି। ଏହି ସମୟ ମଧ୍ୟରେ ଆପ୍ଲାଏ କରିବାକୁ ହେବ। ତେବେ କେମିତି ଆପ୍ଲାଏ କରିବେ, ଏହା ମଧ୍ୟ କୋଶ୍ଚିନ୍ ଆସିପାରେ। ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ, ଯେମିତିକି ଇମେଲ୍ ଥ୍ରୁରେ ଆପ୍ଲାଏ କରିବାକୁ ହେବ, ଯାହାର କି ମେଲ୍ ମଧ୍ୟ ମୁଁ ଡିଟେଲ୍ସ ଜଣାଇବି, ଶେଷ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଜବ୍ର ଅପଡ଼େଟ୍ ସମ୍ପର୍କରେ ଭିଜିଟ୍ କରିବା ପାଇଁ ଚାହିଁବେ, ତେବେ ଗୁଗୁଲ୍ ବ୍ରାଉଜରକୁ ଯିବେ ଏବଂ ସେଇଠି ଭିଜିଟ୍ କରିପାରିବେ odishagovernmentjob.co। Next ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଏଠାରେ ଜାଣି ରଖନ୍ତୁ ଜବ୍ର ଟାଇପ୍, ଏହା ମଧ୍ୟ କୋଶ୍ଚିନ୍ ଆସିପାରେ। ଜବ୍ର ଟାଇପ୍ ଜାଣି ରଖନ୍ତୁ, କଣ୍ଟ୍ରାକ୍ଚୁଆଲ୍ ବେସିସ୍ ରହୁଛି, କିନ୍ତୁ ସାଲେରୀ ଭଲ ରହିଛି। ୱାନ୍ ଇୟର୍ ଜବ୍ କରିବେ, ଯଦି ହୁଏତ ଆଗକୁ ଏକ୍ସଟେଣ୍ଡ ମଧ୍ୟ କରିପାରନ୍ତି। ଯଦି ବି ଏକ୍ସଟେଣ୍ଡ ହୁଏ, ତେବେ 3 ବର୍ଷ। ତେବେ ପ୍ରଥମେ ଜାଣି ରଖନ୍ତୁ, ଗୋଟିଏ ବର୍ଷ ଜବ୍ କରିବେ, ତାପରେ ହୁଏତ ତାକୁ ଏକ୍ସଟେଣ୍ଡ କରାଯାଏ, ତେବେ 3 ବର୍ଷ ଯାଏଁ ଜବ୍ କରିପାରିବେ। ଠିକ୍ ଅଛି, ଏହା ମଧ୍ୟ ଜାଣି ରଖନ୍ତୁ ଆପ୍ଲାଏ କରିବା ପୂର୍ବରୁ, କିମ୍ବା PDFଟାକୁ ମଧ୍ୟ ନିଜେ ମଧ୍ୟ ଚାହିଁଲେ ଚେକ୍ କରିପାରିବେ। ତା ସହିତ ନେକ୍ସଟ ଦେଖନ୍ତୁ, ଏହାର ମିନିମମ୍ ଏଜ୍ଟା ମେନସନ୍ ହେଇନି, ମେ ବି 21 ହେଇପାରେ। ଯେହେତୁ କ୍ୱାଲିଫିକେସନ୍ ଗ୍ରାଜୁଏଟ୍ ମାଗିଛି, ତେଣୁ ମିନିମମ୍ 21 ହେଇପାରେ, କିନ୍ତୁ ମେନସନ୍ ହେଇନି। ଏହାର ମ୍ୟାକ୍ସିମମ୍ ଏଜ୍ଟା ମେନସନ୍ କରାଯାଇଛି କି 32 ବର୍ଷ। ତେଣୁ ଜାଣି ରଖନ୍ତୁ, ଯେଉଁମାନେ ବିଲୋ 32 ଇୟର୍ସ ରହୁଛନ୍ତି, ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ନେକ୍ସଟ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ ମୁଁ ଅଲରେଡ଼ି କହିସାରିଛି, ସେମିତି କିଛି ମେନସନ୍ ହେଇନି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଭଲ ଭାବରେ ବୁଝି ରଖନ୍ତୁ। ଯେମିତିକି ଏ ଜାଗାରେ ଦେଖିପାରୁଥିବେ, ଯେଉଁ ପ୍ରାର୍ଥୀ କି ଗ୍ରାଜୁଏଟ୍, ମାନେ ବ୍ୟାଚଲର୍ସ ଡିଗ୍ରୀ କରିଛନ୍ତି ଏନି ଷ୍ଟ୍ରିମ୍ରେ କହିଛି, ମାନେ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଯାହା ବି ହେଉ, ତେବେ ଆପ୍ଲାଏ କରିପାରିବେ। କିନ୍ତୁ ପ୍ରିଫରେନ୍ସ ରହିବ କେଉଁମାନଙ୍କୁ ନା ଯେଉଁମାନଙ୍କର ଏକ୍ସପିରିଏନ୍ସ ରହିଥିବ, ୱାର୍କ ଏକ୍ସପିରିଏନ୍ସ ରହିଛି, ସେମାନଙ୍କୁ ଆଗ ପ୍ରିଫରେନ୍ସ ରହିବ, ତାପରେ ଯାଇ ଫ୍ରେସର କ୍ୟାଣ୍ଡିଡେଟ୍ସ। ତେଣୁ କହି ରଖୁଛି, ଫ୍ରେସର କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରିପାରିବେ, ସେମିତି କିଛି ନାହିଁ। ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍ ମୁଁ କହି ରଖୁଛି, ଏହା ମଧ୍ୟ ଜାଣି ରଖନ୍ତୁ, ଦିଲ୍ଲୀ ରହିବ ଜବ୍ର ଲୋକେସନ୍, କିନ୍ତୁ ଅଲ୍ ଇଣ୍ଡିଆ ତଥା ଅଲ୍ ଓଡ଼ିଶାରୁ ପ୍ରାର୍ଥୀ ଆପ୍ଲାଏ କରିବେ। ଦେଖନ୍ତୁ, ଯଦି କହିବାକୁ ଗଲେ ଏହାକୁ ଆପ୍ଲାଏ କରିବା ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ଇମେଲ୍ ଥ୍ରୁରେ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ହେବେ, ଆପ୍ଲାଏ କରିଦିଅନ୍ତୁ। ସାଲେରୀ ଦେଖନ୍ତୁ, ଯାହାକି ରହୁଛି 65,000 ପର୍ ମନ୍ଥ ରହିବ। ଏହା ହେଉଛି ସାଲେରୀ ସମ୍ପର୍କରେ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି ମୁଁ ଅଲରେଡ଼ି କହିଛି, ଏଥିରେ କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଯାହା ବି ଯେଉଁ କ୍ୟାଟେଗୋରୀ ହୁଅନ୍ତୁ ନା କାହିଁକି, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ନେକ୍ସଟ ଦେଖନ୍ତୁ, ଏହାର ଅଫିସିଆଲ ୱେବସାଇଟ୍ ଯଦି ଚାହିଁବେ କିମ୍ବା ତା ପୂର୍ବରୁ ଇମେଲ୍ ଆଇଡ଼ିଟା ଜାଣି ରଖନ୍ତୁ। ଏ ଜାଗାରେ ଦେଖିପାରୁଥିବେ, ମେଲ୍ ଆଇଡ଼ିଟା ମୁଁ ମେନସନ୍ କରିଦେଇଛି, କିମ୍ବା PDFଟାକୁ ମଧ୍ୟ ଚେକ୍ କରିନେବେ। ଏଇ ମେଲ୍ ଆଇଡ଼ିଟା ଭଲ ଭାବରେ ଦେଖିବେ, ତାକୁ ଟାଇପ୍ କରିବେ ଏବଂ ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିକି ସେଣ୍ଡ କରିବାକୁ ହେବ।
ଦେଖନ୍ତୁ, ଏହାର ପିଡିଏଫ୍ଟାକୁ କେମିତି ଡାଉନଲୋଡ଼୍ କରିବେ ନା, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଜବ୍ସ ଡିଟେଲ୍ସର ଲିଙ୍କ୍ ଦେଇଦେଇଛି, ତାକୁ ଭିଜିଟ୍ କରିବେ। ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ରହିଛି, ତାକୁ ଚାହିଁଲେ ଭିଜିଟ୍ କରିବେ, ନହେଲେ ତାକୁ ଛାଡ଼ିବେ। ଏବଂ ଏଇ ଜାଗାରେ ଯେଉଁ ଦେଖୁଛନ୍ତି ନା ଡାଉନଲୋଡ଼୍ ପିଡିଏଫ୍, ତେବେ କ୍ଲିକ୍ here, ଏହାକୁ ଯଦି କ୍ଲିକ୍ କରିବେ ତେବେ ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ୟାକୁ କ୍ଲିକ୍ କରିକି ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ନେକ୍ସଟ ଦେଖନ୍ତୁ, ଯେଉଁମାନେ ଆମର ହ୍ୱାଟ୍ସଅପ୍ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହିଁବେ, ତେବେ ହ୍ୱାଟ୍ସଅପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ହେଉଛି ଆମର ହ୍ୱାଟ୍ସଅପ୍ ଚ୍ୟାନେଲ୍, ଯେଉଁଠିକି ଦେଖୁଛନ୍ତି 7000 ପ୍ଲସ୍ ମେମ୍ବର୍ସ ରହିଛନ୍ତି। ଆପଣ ମଧ୍ୟ ଜଏନ୍ ହୋଇପାରିବେ। ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏଠାରେ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯାହା ବି ଅପଡ଼େଟ୍ ଆସୁଛି ନା, ଆମେ ପ୍ରଥମେ ହ୍ୱାଟ୍ସଅପ୍ ଚ୍ୟାନେଲରେ ଜଣାଉଛୁ। ତାପରେ ଆମେ ହୁଏତ ତାକୁ ଭିଡ଼ିଓ କରିବା ପାଇଁ ଚାହିଁବେ, ତେବେ ଭିଡ଼ିଓର ଅପଡ଼େଟ୍ ମଧ୍ୟ ପାଇପାରୁଛନ୍ତି। ତେବେ ଏଇ ଜାଗାରେ ଦେଖନ୍ତୁ, ଯେଉଁମାନେ ଜାଣିପାରିନାହାନ୍ତି ସେମାନଙ୍କୁ ମୁଁ କହି ରଖୁଛି, ଯଦି ଆପଣ ଫଲୋ କରୁଛନ୍ତି ତେବେ ଏହିପରି ବେଲ୍ ଆଇକନ୍ଟା ଦେଖୁଛନ୍ତି, ଏହାକୁ ଯଦି ଏମିତି କ୍ରସ୍ ଚିହ୍ନଟା ରହିଛି, ତେବେ ଏଇ ଜାଗାରେ ଭଲ ଭାବରେ ଦେଖନ୍ତୁ, ଯଦି କ୍ରସ୍ ଚିହ୍ନଟା ରହିଛି ତାକୁ ଏମିତି ଅନ୍ କରନ୍ତୁ, ଯାହାଫଳରେ ସବୁଥିର ନୋଟିଫିକେସନ୍ଟା ପାଇପାରିବେ। ଠିକ୍ ଅଛି। ତେଣୁ ଯେଉଁମାନେ ମଧ୍ୟ ଆମର ହ୍ୱାଟ୍ସଅପ୍ ଚ୍ୟାନେଲରେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ଜଏନ୍ ହୁଅନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇକି ରୁହନ୍ତୁ, ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିବ ସର୍ବପ୍ରଥମେ ପାଇପାରିବେ।